ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ ଆପଣଙ୍କୁ କହିଥିଲୁ ଯେ ରାହୁଲ ଗାନ୍ଧୀ ଆସିବା ପରେ ନବୀନ ପଟ୍ଟନାୟକ ଆସିବେ। ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି ଏବଂ 12 ତାରିଖ ଦିନ ନବୀନ ପଟ୍ଟନାୟକ ଆସିବେ। ଅପେକ୍ଷା କରିଥିଲେ ଟିକେ ତାଙ୍କ ପାଇଁ ମାହୋଲଟା ଟିକେ ଯେମିତି ବନିବ। ରାହୁଲ ଗାନ୍ଧୀ ଏଇ ଯେଉଁ ନିର୍ବାଚନ ପ୍ରଚାର କାଳରେ ଆସିଛନ୍ତି, କିନ୍ତୁ ଯେହେତୁ ଏବେ ଆସିଛନ୍ତି, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ସମସ୍ତେ ଅପେକ୍ଷା କରିଛନ୍ତି ସେ କ'ଣ କହିବେ। ଆମେ ତାଙ୍କ ଭାଷଣ ଅନୁଧ୍ୟାନ ତର୍ଜମା କରିବା ପରେ ଡିକୋଡିଂ ବି କରିବୁ ପରବର୍ତ୍ତୀ ସପ୍ତାହରେ, ଆସନ୍ତା ସପ୍ତାହରେ। ଆଜିର ପ୍ରସଙ୍ଗ ହେଉଛି ଯେ ଏତେ ଛଳନା କାହିଁକି ନବୀନ ବାବୁ? ଯେଉଁ କୁହାଗଲା ଯେ ବିବେକ ଅନୁଯାୟୀ ଭୋଟ, ଅର୍ଥାତ୍ ରାଜ୍ୟସଭାରେ ୱାକଫ ବିଲ୍ ଉପରେ ଆଲୋଚନା ବେଳେ ଆମ ସମସ୍ତଙ୍କୁ ନବୀନ ବାବୁଙ୍କ ତାଙ୍କ ଜରିଆରେ ଯେଉଁଟା କୁହାଗଲା ଯେ ବିବେକ ଅନୁମୋଦିତ ଭୋଟ, ଏହା ନିଛକ ମିଛ, ନିଛକ ସତ ନୁହେଁ, ନିଛକ ମିଛ। ଏବଂ ସେ ଠକିଛନ୍ତି ଓଡ଼ିଶାବାସୀଙ୍କୁ, ସେ ଠକିଛନ୍ତି ନିଜ ଦଳର ନେତାମାନଙ୍କୁ, ସେ ଠକିଛନ୍ତି ନିଜ ରାଜ୍ୟସଭା ସଦସ୍ୟମାନଙ୍କୁ। ବିବେକ ଭୋଟ ନାହିଁ, ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନବୀନ ବାବୁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନବୀନ ବାବୁଙ୍କ ମାନେ ଆରମ୍ଭ ହେଉଛି ବିଶ୍ୱାସଘାତକତା, ଛଳନା, ପ୍ରବଞ୍ଚନା। ଆପଣଙ୍କୁ କହିଥିଲି ବିଜୟ ମହାପାତ୍ର ଇଏ କାଳ କାଳକୁ ଗୋଟେ ହେଇକି ଉଦାହରଣ ହେଇକି ରହିଲେ ଯେ ଟିକେଟ ଦେବ, ପଛରୁ ଛୁରୀ ମାରିଦେବ। ଇଏ ୟାର ନମୁନା ହିଁ ନାହିଁ, ୟାର ନମୁନା ହିଁ ନାହିଁ। ଶେଷ ବେଳକୁ ବି, ମାନେ ଯିବା ଆସିବା ବେଳରେ ବି ନବୀନ ବାବୁ ଛଳନା ଛାଡ଼ି ନାହାନ୍ତି ୱାକଫ ବିଲ୍କୁ ନେଇକି। ଏଇ ୱାକଫ ବିଲ୍ ଯୋଗୁଁ ବିଜୁ ଜନତା ଦଳରେ ସାଂଘାତିକ ଫାଟ ପଡ଼ିଯାଇଛି। ସମସ୍ତଙ୍କୁ ଛଳ କରିଛନ୍ତି। କେମିତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଚାହିଁଥିଲେ ନବୀନ ବାବୁ ସଭାପତି ହିସାବରେ ବିଜୁ ଜନତା ଦଳର ସ୍ପଷ୍ଟ ନିର୍ଦ୍ଦେଶ ଦେଇପାରିଥାନ୍ତେ ଯେ ଆମେ ୱାକଫ ବିଲ୍କୁ ସମର୍ଥନ କରିବୁ, କିନ୍ତୁ ୱାକଫ ବିଲ୍କୁ ବିରୋଧ କରିବୁ ବୋଲି କହି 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 ଆସିକି ଶେଷରେ ଛଳ କଲେ। ବିବେକ କଥା କହିକି ଅନେକମାନଙ୍କ ବିବେକକୁ ଦଂଶନ କରିଦେଲେ। ନିଜର ବିବେକ ନାହିଁ ବୋଲି ସେ ଜଣେ ବିବେକହୀନ ନେତା ବୋଲି ପ୍ରମାଣିତ କଲେ। ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ପ୍ରମାଣ କରିକି ଦେଖେଇ ଦେବି। ଆସିବା, ଗତ ବର୍ଷ ନଭେମ୍ବରରେ ଗୋଟିଏ ପ୍ରୋଟେଷ୍ଟ ରାଲି ହେଇଥିଲା ବିଜୁ ଜନତା ଦଳର ସଂଖ୍ୟାଲଘୁ ମୋର୍ଚ୍ଚା, ଯାହାର ଆବାହକ ଥିଲେ ରାଜ୍ୟସଭା ସଦସ୍ୟ ମୁନା ଖାଁ, ମୁଜିବୁଲ୍ଲା ଖାଁ, ମୁନା ଖାଁ। ଏବଂ ସେ ଏକଦମ ଦମ୍ଭରେ ମୁସଲମାନ ମାନେ ରାଜଧାନୀରେ ଗୋଟିଏ ସଭା, ଗୋଟେ ରାଲି କରିକି ଗଲେ, ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରେ ବୋଲି ସମସ୍ତଙ୍କୁ ଜଣେଇ ଦିଆଗଲା, ବିଶେଷ କରି ମୁସଲମାନ ମାନଙ୍କୁ ଜଣେଇ ଦିଆଗଲା ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ। ଠିକ ନା ନାହିଁ? ଦେଖନ୍ତୁ, ଗତ ମାର୍ଚ୍ଚ 25 ତାରିଖ ଦେଖନ୍ତୁ ଛଳନା, ଆପଣ ଛଳନାକୁ କ'ଣ କହିବି ଆଜ୍ଞା। ଗତ ମାର୍ଚ୍ଚ ମାସରେ ସେ 25 ତାରିଖ ବେଳକୁ କ'ଣ ହବ, 24 କି 25 ତାରିଖ ଠିକ ମନେ ପଡ଼ୁନାହିଁ, ଶଙ୍ଖ ଭବନରେ ଗୋଟେ ଇଫତାର ପାର୍ଟିର ଆୟୋଜନ କରାଗଲା। ସବୁ ମୁସଲମାନ ମାନେ ଆସିଲେ, ଆପଣ ତାକୁ ଦେଖିବେ ନବୀନ ବାବୁ ଟୋପି ପିନ୍ଧିଛନ୍ତି। ମାନେ ଇଫତାର ପାର୍ଟିକି ଗଲେ ଯଦି ଟୋପି ନ ପିନ୍ଧିବ, ସେ ଜଣା ପଡ଼ିବ ତାଙ୍କ ମାନେ ମୁସଲିମ ମାନେ ଇସଲାମ ଧର୍ମକୁ ଅପମାନ ଭଳିଆ ହେଇଯିବ। ଅର୍ଥାତ୍ ସେ ମୁସଲମାନ ମାନଙ୍କୁ ଗୋଟିଏ ଭରସା ଦେଲେ ଯେ ୱାକଫ ବିଲ୍କୁ ଆମେ ବିରୋଧ କରିବୁ। ଠିକ ଅଛି, ରାଜ୍ୟସଭାରେ ଆସିଲା, ଲୋକସଭାରେ ତ ପାସ୍ ହେଇଗଲା ୱାକଫ ବିଲ୍, ଆସିଲା ରାଜ୍ୟ ଲୋକସଭାରେ ତ ବିଜୁ ଜନତା ଦଳରେ କେହି ନାହାନ୍ତି, ଶୂନ। ରାଜ୍ୟସଭାରେ ତାଙ୍କର ସଦସ୍ୟ ସଂଖ୍ୟା 7। ନବୀନ ନିବାସରେ ସାଂସଦମାନଙ୍କ ଗୋଟେ ବୈଠକ ହେଲା, ଯେତେବେଳେ ସେସନ ଆରମ୍ଭ ହୁଏ ସେସବୁ ଏଇଟା କଷ୍ଟମେରୀ ବୈଠକ କରନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ସାଂସଦମାନଙ୍କୁ କହିଲେ, ମାନେ ରାଜ୍ୟସଭା ସଦସ୍ୟମାନଙ୍କୁ କହିଲେ ଯେ ସବୁ ବିରୋଧ କରିବୁ, ଅମୁକ କରିବୁ, ଧମୁକ କରିବୁ, ୱାକଫ ବିଲ୍କୁ ଆମେ ବିରୋଧ କରିବୁ, ପରିଷ୍କାର।
ଅର୍ଥାତ୍ ମୁସଲମାନମାନଙ୍କୁ ଗୋଟେ ସଂକେତ ଦେବାକୁ ସେ ଚାହିଁଲେ ଯେ ଆମେ ତୁମ ପଛରେ ଅଛୁ, ଠିକ କି ନାହିଁ? ଲୋକସଭାରେ ପାସ୍ ହେଇଗଲା ବିଲ୍, ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା କହୁଛନ୍ତି। ଯେତେବେଳେ ରାଜ୍ୟସଭାକୁ ଆସିଲା, ଯେହେତୁ ଲୋକସଭାରେ ତାଙ୍କର କେହି ନାହାନ୍ତି, ରାଜ୍ୟସଭାରେ ତାଙ୍କର 7 ଜଣ ସଦସ୍ୟ ଅଛନ୍ତି, କ'ଣ ହବ ନ ହବ ଠିକ୍ ଅଛି। ଏନାଉନ୍ସ କଲେ ତାଙ୍କର ଯିଏ ରାଜ୍ୟସଭାର ଦଳପତି ଡକ୍ଟର ସସ୍ମିତ ପାତ୍ର, ଏନାଉନ୍ସ କଲେ ଯେ ତାଙ୍କ ଦଳ ବିରୋଧ କରିବ ୱାକଫ ବିଲ୍କୁ। ବୁଝିଗଲେ? ତାପରେ ସେଇ ଅନୁସାରେ ଆସିଲା ବିଲ୍, ଆସିଲା ବିଲ୍ ଉପରେ ଡିସ୍କସନ୍ ହେବ। ବିଜୁ ଜନତା ଦଳ ତରଫରୁ ଡିସ୍କସନରେ ଭାଗ ନେଲେ ମୁନା ଖାଁ ବା ମୁଜିବୁଲ୍ଲା ଖାଁ। ସିଏ ପ୍ରଥମ ଆରମ୍ଭ କଲେ, ମୋ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅମୁକ ଅମୁକ ଢମୁକ, ଆମ ଦଳ ଅର୍ଥାତ୍ ବିଜୁ ଜନତା ଦଳ ୱାକଫ ବିଲ୍କୁ ବିରୋଧ କରିବ। ସମସ୍ତେ ଥିଲେ। ତାପରେ ହଠାତ୍ ଦେଖନ୍ତୁ କେମିତି ଋତୁ ଯେମିତି ବଦଳେ, ଲଣ୍ଡନରେ ଯେମିତି ମାନେ ବର୍ଷା ପାଣିପାଗ ବଦଳେ କୁହନ୍ତି ନା, ଚେଞ୍ଜିଂ ୱେଦର ଅଫ୍ ଲଣ୍ଡନ ବୋଲି ଯୋଉଟା କୁହନ୍ତି, ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ଯୋଉ ଗୋଟେ ବିଚିତ୍ର ରକମର ଏଣ୍ଡୁଅ ନାହାନ୍ତି କି, ରଙ୍ଗ ଯେମିତି ଦେଖିକି ବଦଳାନ୍ତି, ନବୀନ ବାବୁଙ୍କର ରଙ୍ଗ ବଦଳିଗଲା। ନବୀନ ବାବୁ ତ ଡାଇରେକ୍ଟଲି କିଛି କହିନାହାନ୍ତି। ସେଇ ସସ୍ମିତ ବାବୁ ଦେଖନ୍ତୁ, ତାଙ୍କ ଉପରେ ସମସ୍ତେ ଦୋଷ ଲଦିଲେ। ସସ୍ମିତ ବାବୁ ଯଦି ତାଙ୍କୁ ନିର୍ଦ୍ଦେଶ ନ ଦିଆଯାଇଥାନ୍ତା, ସେ କହିଥାନ୍ତି କି? ସିଏ କହିଲେ, ଆମେ ଭୋଟିଂ ହବ, ଆମେ ବିବେକ ଅନୁସାରେ ଭୋଟ ଦବାକୁ ଆମ ନେତା ମାନେ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯାହାର ଯାହା ବିବେକ, ସେ ସପକ୍ଷରେ ଦେଇପାରନ୍ତି କିମ୍ବା ବିପକ୍ଷରେ ଦେଇପାରନ୍ତି। ଏକୁ ନେଇକି ତ ବଡ଼ ଆଚ୍ଛା, ଏତେ ଏତେ ବଦଳି ଯାଉଛି। ଆପଣ ଜାଣିଛନ୍ତି, ଭୋଟିଂ ହେଲା, ଭୋଟିଂରେ 7ରୁ 6 ଜଣ ଉପସ୍ଥିତ ଥିଲେ ସଦସ୍ୟ। ଦେବାଶିଷ ସାମନ୍ତରାୟ ମୋଟେ ନଥିଲେ। କାହିଁକି ନଥିଲେ ତାଙ୍କୁ ସିଏ ଜାଣିଛନ୍ତି। ତାଙ୍କ ସମ୍ପର୍କରେ ତ ସୁଲତା ଦେଉ ଯାହା କହିଛନ୍ତି, ସେ କ'ଣ କ'ଣ ହେଇକି ଶୋଇପଡ଼ିଥିଲେ କି କ'ଣ କରିଥିଲେ, ଗୃହରେ ନଥିଲେ ସିଏ। ଅର୍ଥାତ୍ ସେ ଏବଷ୍ଟେନ୍ ବି କରିନାହାନ୍ତି, ଏବଷ୍ଟେନ୍ ବି କରିନାହାନ୍ତି। ଏବଂ ଭୋଟିଂ ପରେ ଯେତେବେଳେ ଆସିଲା, ବିଲ୍ ସପକ୍ଷରେ 127 ଜଣ ସଦସ୍ୟ ଭୋଟ ଦେଇଛନ୍ତି, ବିଲ୍କୁ 95 ଜଣ ବିରୋଧ କରିଛନ୍ତି, କେହି ଅନୁପସ୍ଥିତ ବା ଏବଷ୍ଟେନ୍ ରହିନାହାନ୍ତି। ଉଠିଯିବା କଥା ମାନେ ରହିବେ କିନ୍ତୁ ଭୋଟ ଦେବେ ନାହିଁ, ଅନୁପସ୍ଥିତ କଥାଟା ନୁହେଁ ଏଠି। ଏବଷ୍ଟେନ୍ ମାନେ ରହିବୁ କିନ୍ତୁ ଭାଗ ନେବୁ ନାହିଁ, ଏବଷ୍ଟେନ୍ କରିଯିବା, ଭୋଟିଂରେ ଏବଷ୍ଟେନ୍ କରିଯିବା। କୌଣସି ଜଣେ ସଦସ୍ୟ ଗୃହରେ ଥାଇ ଭୋଟ ଦାନରୁ ବିରତ ରହିନାହାନ୍ତି। ବିରତ ଶବ୍ଦଟା ଠିକ ଶବ୍ଦ, ଠିକ ହେଲା। କିନ୍ତୁ ଆପଣ ଲିଷ୍ଟ ଯୋଉଟା ବାହାରିଛି, ଆପଣ ଦେଖିକି ତାଜୁବ ହେଇଯିବେ। 7 ଜଣଙ୍କ ଭିତରୁ ଜଣେ ଆସିଲେ ନାହିଁ, ଦେବାଶିଷ ସାମନ୍ତରାୟ। କାହିଁକି ଆସିଲେ ନାହିଁ? ସେଇ ଆସିକି ତ ସବୁ ଏଠି ଲୀଳା କଲେ, ବହୁତ ଖେଳ କରିଦେଲେ। କେବଳ ମୁସଲମାନ ହୋଇଥିବା ଯୋଗୁଁ ମୁନା ଖାଁ, ସେ ତ ଯୋଉ ପ୍ରକାର ମାନେ ନା ଘରକା ନା ଘଟକା ନା ଏମିତି ଅବସ୍ଥା ତାଙ୍କୁ କରିକି ଛାଡ଼ିଦେଲେ, ଅପଦସ୍ଥ ଲାଞ୍ଛିତ କରିକି ମୁନା ଖାଁଙ୍କୁ ଛାଡ଼ିଦେଲେ। କେବଳ ମୁନା ଖାଁ ୱାକଫ ବିଲ୍ ବିରୋଧରେ ଭୋଟ ଦେଇଥିଲେ, କାରଣ ସେ ଇନିସିଏଟ୍ କରିଥିଲେ ତାଙ୍କ ଦଳ ତରଫରୁ, ସେ ହିଁ ଭାଗ ନେଇକି ବିଲ୍କୁ ବିରୋଧ କରିଥିଲେ। ଅନ୍ୟ ସବୁ 5 ଜଣ ନାଁ କହିଦେଉଛି: ଡକ୍ଟର ସସ୍ମିତ ପାତ୍ର ଦଳପତି, ସୁଲତା ଦେଓ 2, ମାନସ ମଙ୍ଗରାଜ 3, ନିରଞ୍ଜନ ବିଶି 4, ସୁଭାଶିଷ ଖୁଣ୍ଟିଆ 5। ମାନେ ସବୁ ଦେଇଦେଲେ। ଅର୍ଥାତ୍ ଆପଣ ଭାବନ୍ତୁ, ଇଏ 5 ଜଣଙ୍କର କ'ଣ ବିବେକ ଗୋଟିଏ ଟାଇପ୍ର? ଆପଣ ଥରେ ଭାବନ୍ତୁ, ଇଏ 5 ଜଣଙ୍କର ବିବେକ ଗୋଟେ ଟାଇପ୍ର, କେବଳ ଅନ୍ୟ ଜଣଙ୍କର ବିବେକ ଅଲଗା, ସିଏ ହେଲେ ମୁନା ଖାଁ, ଯେହେତୁ ମୁସଲିମ। ତାହେଲେ ଆପଣ ଦେଖନ୍ତୁ, ପ୍ରୋଟେଷ୍ଟ ରାଲି, ଇଫତାର ପାର୍ଟି, ଆଉ ତାପରେ ହେଉଛି ଯେଉଁ ଏମ୍ପି ମାନଙ୍କର ବୈଠକ, ଯେତେ ସବୁ, ତାପରେ ଯେଉଁ କହିଲେ, ଏତେ କଥା କ'ଣ ପାଇଁ କରୁଥିଲେ? ଏଇ ଘଟଣା ପରେ କ'ଣ ହେଲା ଆପଣ ଦେଖନ୍ତୁ। ପ୍ରଥମେ ଦେବାଶିଷ ସାମନ୍ତରାୟ, ଆମେ ବିବେକ ଅନୁସାରେ ଭୋଟ ଦେଲୁ, ମୁଁ ବିଲ୍ ସପକ୍ଷରେ ଭୋଟ ଦେଇଛି ବୋଲି ସସ୍ମିତ ପାତ୍ର ସୋସିଆଲ ମିଡ଼ିଆରେ ପ୍ରଥମେ କହିଦେଲେ। ବର୍ତ୍ତମାନ ହୋ କିଣି ଆସିଲା ଯେ ସସ୍ମିତ ପାତ୍ର କାହିଁକି କହିଲେ, ଦେଲେ ଦେଲେ ତ ଦେଲେ, କାହିଁକି କହିଲେ? ଆରେ ଜଣା ପଡ଼ିବନି? ଏ ତ ମୋ ପାଖରେ ଯୋଉଟା ଅଛି ଆପଣ ଦେଖିଦିଅନ୍ତୁ, ଲିଷ୍ଟ ତ ତାଙ୍କ ନାଁ ଅଛି। ଆଗରୁ ସସ୍ମିତ କହିଦେଲେ କ'ଣ ଅସୁବିଧା ହେଇଗଲା? କିନ୍ତୁ ବିରୋଧ ହେଲା। ତାପରେ ଦେଖନ୍ତୁ, ଇଏ କାହିଁକି ଏମିତି ନବୀନ ବାବୁ ଏମିତି ଏମିତି କଲେ, କାହା ପ୍ରରୋଚନାରେ କଲେ, କାହାକୁ ସାହାଯ୍ୟ କରିବା ପାଇଁ କଲେ? ଏମିତି ସବୁ ଆଲୋଚନା ଭିତରେ ବରିଷ୍ଠ ନେତାମାନେ, ସେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଉପନେତା ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ ବା ଯିଏ ବି ହଉ, ପ୍ରଭାତ ତ୍ରିପାଠୀ ହଉ ହୁଅନ୍ତୁ, ସେମାନେ ଗୋଟିଏ ପ୍ରାଇଭେଟ ହୋଟେଲ, ଘରୋଇ ହୋଟେଲରେ ବସିକି ଡିସ୍କସନ୍ କଲେ। ତା ପୂର୍ବରୁ ସେମାନେ ଶଙ୍ଖ ଭବନରେ ଗୋଟେ ମିଟିଂ କରିଥିଲେ। ସେମାନେ ଯାଇକି ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ନବୀନ ବାବୁଙ୍କୁ ଭେଟିଲେ ଏବଂ ଏ ବିଷୟରେ କହିଲେ ଇଏ କ'ଣ, ଏବଂ ନବୀନ ବାବୁଙ୍କୁ ସେମାନେ ଅସନ୍ତୋଷ ଜଣେଇଲେ। ଦେଖିଲା ବେଳକୁ ଇଏ ଯେତେବେଳେ ଘଟଣା ଆସ୍ତେ ଆସ୍ତେ ବାହାରିଲା, ସେତେବେଳେ ଏଇମାନେ ଯାଇକି ଏକ ଘରୋଇ ହୋଟେଲରେ ବସିକି ମିଟିଂ କଲେ। ମିଟିଂ କରିବା ପରେ ଦେବାଶିଷ ସାମନ୍ତରାୟ ଆସିଲେ। ସିଏ କହିଲେ, ସବୁ ଆଙ୍ଗୁଳି ଦେଖେଇଦେଲେ ପାଣ୍ଡିଆନଙ୍କ ଆଡ଼କୁ। ସିଏ କହିବା ପରେ ପ୍ରଭାତ ତ୍ରିପାଠୀ ଜଣେ ବରିଷ୍ଠ ପ୍ରତିଷ୍ଠାତା ସଦସ୍ୟ, ତାଙ୍କ ସେ ଲିଷ୍ଟ ଭିତରେ ତାଙ୍କର ଅଛି, ସିଏ ମଧ୍ୟ କହିଲେ ଏ ପ୍ରକାର ଯୋଉଟା ହେଲା କିଛି ଠିକ ହେଲାନି, ଏଇଟା ନବୀନ ବାବୁଙ୍କୁ ଜଣେ କିଏ ପ୍ରରୋଚନା ଦେଇଛି। ସିଏ ମଧ୍ୟ ପ୍ରକାରାନ୍ତରେ ପାଣ୍ଡିଆନଙ୍କୁ ସମାଲୋଚନା କରିଗଲେ। ଫଳ କ'ଣ ହେଲା? ନବୀନ ବାବୁ ବିଲ୍ ବାବଦରେ କିଛି କହିଲେ ନାହିଁ, କିନ୍ତୁ ଆସିଲେ ଯେ ତାଙ୍କ ଦଳର ନେତାମାନେ କାହିଁକି ଘରୋଇ ହୋଟେଲକୁ ରେ ବସିଲେ, ଶଙ୍ଖ ଭବନ ଅଛି, ଶଙ୍ଖ ଭବନରେ ବସିଥିଲେ, ଆପଣଙ୍କୁ ଜଣେଇଥିଲେ, କ'ଣ କଲେ? ତାପରେ କହିଲେ ପ୍ରଭାତ ତ୍ରିପାଠୀ ଆମ ଦଳରେ ନଥିଲେ। ଇଏ ବି ମିଛ। ପ୍ରଭାତ ତ୍ରିପାଠୀଙ୍କ ଉପରୁ ନିଲମ୍ବନ ଆଦେଶ ଯଥେଷ୍ଟ ଆଗରୁ ପ୍ରତ୍ୟାହୃତ ହେଇଥିଲା। ଏହା ସତ୍ତ୍ୱେ ସେ କହିଲେ ସିଏ ଆମ ଦଳରେ ନାହାନ୍ତି। ମାନେ କାହାକୁ ବଞ୍ଚେଇବା ପାଇଁ ମୁଁ ଆସିବି। ତାପରେ ପାଣ୍ଡିଆନକୁ ସାର୍ଟିଫିକେଟ ଦେବାକୁ କହିଲେ ଯେ ସିଏ ବହୁ ଦିନରୁ ଆମ ଦଳ ଛାଡ଼ି ଦେଇଛନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଅର୍ଥାତ୍ ଏ ଯେତେ ସବୁ ଆପଣ ଦେଖିଲେ, ଏ ସବୁ ପ୍ରବଞ୍ଚନା ନାହିଁ? ମୋତେ କୁହନ୍ତୁ, ପ୍ରତାରଣା, ପ୍ରବଞ୍ଚନା, ଛଳନା, ଆଉ ଯାହା ଆପଣ କହିପାରନ୍ତି, ନବୀନ ବାବୁଙ୍କର ଶେଷ ଇଏଟା ଜଣାପଡ଼ିଲା, ସେ ହିଁ ନିର୍ଦ୍ଦେଶ ଦେଇଥିଲେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ, ନହେଲେ ପାଞ୍ଚ ଜଣଙ୍କର ବିବେକ ଗୋଟିଏ ଟାଇପ୍ରେ ହେଇନଥାନ୍ତା। ଅର୍ଥାତ୍ କାହା ପାଇଁ କ'ଣ ଆଉ ଥିଲା? କ୍ଷମତା ତ ଗଲା, ଅର୍ଥାତ୍ ଭୟ। ଦିଟା କଥା, ଭୟ, ନିଜର ଭୟ, ଏତେ ପାପ ପଙ୍କରେ ବୁଡ଼ିକି ଅଛନ୍ତି ଯେ କାଳେ ଶାହା ମୋଦି ଖରାପ ଭାବିବେ। ଦେଖନ୍ତୁ, 127 95ଟା ହେଇଯାଇଥାନ୍ତା, କେତେ 100 ହେଇଯାଇଥାନ୍ତା, 100 ହେଇଯାଇଥାନ୍ତା, 127ଟା ଆସିକି 122 ହେଇଥାନ୍ତା। ମୁଁ କହୁନି ସେଠି ହାରି ଯାଇଥାନ୍ତା, ହାରି ଯାଇଥାନ୍ତେ ମୋଦି ସରକାର, କିନ୍ତୁ ଗୋଟେ ଦଳର ବି ଗୋଟେ ବିବେକ ଥିଲା ଭଳିଆ ଲାଗିଥାନ୍ତା ନା। କିନ୍ତୁ କ'ଣ ହେଲା? କେବଳ ମୁଁ କହୁଛି ଗୋଟିଏ କାରଣ ଯେ ପାଣ୍ଡିଆନଙ୍କୁ ବଞ୍ଚେଇବାକୁ ଯାଇକିରି ନବୀନ ବାବୁ ନିଜ ଦଳ ସହ, ନିଜ ଦଳର ନେତାମାନଙ୍କ ସହ, ସମସ୍ତଙ୍କ ସହ ପ୍ରତାରଣା କରିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଆତ୍ମସମର୍ପଣ ମୋଦିଙ୍କ ପାଖରେ। କ୍ଷମତା ଯିବା ପରେ ମଧ୍ୟ ଏଙ୍କର ଭଏସ୍ ନାହିଁ, ନିଜର କୌଣସି ନୀତି ନାହିଁ, ଆଦର୍ଶ ନାହିଁ। ଇଏ କେବଳ ସ୍ୱାର୍ଥ ପାଇଁ ଦଳକୁ ଜଳାଞ୍ଜଳି ଦେଇଛନ୍ତି। ଇଏ ହେଲା ମୋର ନିଷ୍କର୍ଷ। ନହେଲେ କ୍ଷମତାରୁ ଯିବା ପରେ ମୋଦି ସରକାରଙ୍କୁ ଏଇ ବିଲ୍ରେ ଯଦି ସପୋର୍ଟ କରିବାର ଥାଏ ନା, ଯଥେଷ୍ଟ ଆଗରୁ କହିଦେଇଥାନ୍ତେ। ଇଏ ଇଫତାର ପାର୍ଟି କାହିଁକି, ପ୍ରୋଟେଷ୍ଟ ରାଲି କାହିଁକି, ଏମ୍ପି ବୈଠକ କାହିଁକି? କେବଳ ଜଣକୁ, ଯାହାକୁ ସେ କହୁଛନ୍ତି ଦଳରେ କେହି ନାହାନ୍ତି, ତାଙ୍କ ପାଇଁ ମିଛ କହିଲେ, କାଢ଼ିଦେଲେ, କହିଲା ଇଏ ନାହାନ୍ତି ପ୍ରଭାତ ତ୍ରିପାଠୀ। କେବଳ ତାଙ୍କରି ପାଇଁ ଯେଉଁ ହେଲା କମିଟି ଗଠନ ହେଲା, କୌଣସି ଭିନ୍ନ ସ୍ୱର ଉଠାଉଥିବା ନେତାଙ୍କୁ ସେଥିରେ ସ୍ଥାନ ମିଳିଲା ନାହିଁ, କେବଳ ଜଣକ ପାଇଁ। ଇଏ ହେଉଛି ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ। ୱାକଫ ବିଲ୍ରେ ବିବେକ ବୋଲି କିଛି ନାହିଁ। ନବୀନ ବାବୁଙ୍କର ତ ଆରମ୍ଭରୁ କିଛି ବିବେକ ନଥିଲା ଏବଂ ଇଏ ବିବେକ ନାଁ ନେଇକି ପୁଣି ଏକ ସାଂଘାତିକ ପ୍ରତାରଣା କରିଛନ୍ତି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସିବା କିଛି ଆପଣଙ୍କର ମତାମତ ଉପରେ। ପ୍ରଦୀପ୍ତ ସାହୁ, ସ୍ୱାଧୀନ ଏମ୍ଏଲ୍ଏଙ୍କ ଉପରେ ବିଜେପି ବହିଷ୍କାର ପ୍ରତ୍ୟାହାର କରିବାକୁ ସିଏମ୍, ବିଜେପି ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛି। ମାହାଙ୍ଗାର ବୁଲୁ ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉ। ଇଏ ଗୋଟେ ବହୁତ। ଉମେଶ ଦାସ, ନବୀନ ବାବୁ ଜୟ ଶ୍ରୀରାମ। ଆପଣଙ୍କ ତଥ୍ୟ ଠିକ୍, କିନ୍ତୁ ବିଜେପି ବାଲା ଏମ୍ଏଲ୍ଏ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ହୋମଗାର୍ଡ ନିଯୁକ୍ତିରେ ବି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ବାପରେ। Bijay Choudhury, 90% hope that Jayanarayan Mishra will be included. Naresh ପଣ୍ଡା, ଦେଖିବାକୁ ରହିଲା ଉଭୟ ମୋହନ ବାବୁ ନିଜସ୍ୱ କରିବେ ନା କା ଦ୍ୱାରା ପ୍ରଭାବିତ ହେବେ। ଶରତ ଚନ୍ଦ୍ର ସାମଲ, ଯଦି କାହାକୁ ପ୍ରଥମ ମନ୍ତ୍ରୀ କରାଯାଏ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ସେ ଦଳ ପାଇଁ ବହୁତ କିଛି କରିଛନ୍ତି। ଚଣ୍ଡୀପଦ ପଣ୍ଡା, ନିର୍ଭର ଗୁମର କଥାର ପ୍ରଭାବରେ ସରକାର ପାଣ୍ଡିଆନ ମାର୍କା ଟ୍ୟାବ୍ ଗୁଡ଼ିକୁ ଫେରସ୍ତ ଆଣିଥିବାରୁ ଗୁମର କଥାକୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଚଣ୍ଡୀ ଭାଇ। ଚାରିଆଡ଼େ ଏଇ ଯେଉଁ ବାଣ୍ଟିଥିଲେ, କିନ୍ତୁ ଫେରେଇ ଆଣିଲେ ବଡ଼ କଥା ନୁହେଁ। ଯେଉଁମାନେ ଏ ପ୍ରକାର ଗର୍ହିତ କାମ କରିଥିଲେ, ସେସବୁ ଅଧିକାରୀଙ୍କ ବିରୁଦ୍ଧରେ ମୋହନ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ କି? ଇଏ ହେଉଛି ବଡ଼ କଥା। ସିଦ୍ଧାର୍ଥ ପ୍ରସାଦ ଦାସ, ଲଢ଼େଇ ଆରମ୍ଭ ହେଲା, ଭଲ ହେବ ଆଗକୁ। ପ୍ରୋଜେକ୍ଟ୍ରୋନିକ୍ସ, ମୋଦି ସବୁ ଜାଣିଛନ୍ତି, ଓଡ଼ିଶା ଘୋଟଲା ବିଷୟରେ ପାଟି ଫିଟେଇବେ। ପ୍ରଧାନ ଶାହ, ବୈଷ୍ଣବ କୋଟେରୀ ଗୋଷ୍ଠୀ ତାଙ୍କ ଚେୟାର ଟଳମଳ କରିଦେବେ। ଅଜିତ କୁମାର ପଣ୍ଡା, ଜୟନାରାୟଣ ବାବୁଙ୍କୁ ହୋମ୍ ଡିପାର୍ଟମେଣ୍ଟ ଅର୍ ଲ ଡିପାର୍ଟମେଣ୍ଟର କ୍ୟାବିନେଟ୍ କରିବା ଦରକାର। ଇଏ ଥିଲା ଆଜିର ଗୁମର କଥା। ଏ ସପ୍ତାହର ଶେଷ ଗୁମର କଥା କେମିତି ଲାଗିଲା? ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।